ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ସିଜେପିର ଦୁଇଟି ଦାବି ଉପରେ ସକାରାତ୍ମକ ଭାବ ଦେଖାଇଲେ ସରକାର। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ନେଇ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ମାଗିଲେ ସମୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପେପର ଲିକ୍ ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନର ଭରସା ଦେଇଥିବା ବେଳେ ବିରୋଧୀ ଦଳର ଅନେକ ନେତା ପ୍ରଦର୍ଶନ ସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କୁ ସମର୍ଥନ ଜଣାଇଛନ୍ତି। ନିଟ୍ ପେପର ଲିକ୍ ଘଟଣା ଓ ଶିକ୍ଷା ବ୍ୟବସ୍ଥାରେ ସୁଧାର ଦାବିରେ ସିଜେପି ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛି। ସଂଗଠନ ଦିଲ୍ଲୀର ଯନ୍ତର ମନ୍ତରରେ ଧାରଣା ଦେଇଛି। ଗତ ଜୁଲାଇ 20ରେ ପ୍ରଦର୍ଶନକାରୀମାନେ ସଂସଦ ଅଭିମୁଖେ ମାର୍ଚ୍ଚ କରୁଥିବା ବେଳେ ପୋଲିସ ସହ ସେମାନଙ୍କର ମୁହାଁମୁହିଁ ହୋଇଥିଲା। ଏହି ଘଟଣାରେ ଅନେକ ପ୍ରଦର୍ଶନକାରୀ ଆହତ ହୋଇଥିବା ବେଳେ 118 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ। ପ୍ରଧାନମନ୍ତ୍ରୀ ରାତିରେ ଭିଡିଓ ବାର୍ତ୍ତା ଜାରି କରି ପେପର ଲିକ୍ ଘଟଣାରେ କଠୋର ପଦକ୍ଷେପ ନିଆଯିବ ବୋଲି ଆଶ୍ୱାସନା ଦେଇଥିଲେ। ଅନ୍ୟପଟେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ ଅଖିଳେଶ ଯାଦବଙ୍କ ସମେତ ବିରୋଧୀ ଦଳର ଅନେକ ନେତା ପ୍ରଦର୍ଶନ ସ୍ଥଳରେ ଉପସ୍ଥିତ ଥିଲେ। ଏହା ମଧ୍ୟରେ ଦିଲ୍ଲୀର କନଷ୍ଟିଚ୍ୟୁସନ କ୍ଲବରେ ସିଜେପିର ଏକ ପ୍ରତିନିଧି ଦଳ ସରକାରଙ୍କ ପ୍ରତିନିଧି ଦଳ ସହ ବୈଠକ କରିଛି। ସିଜେପିର ଦାବି ଅନୁଯାୟୀ ଏହି ବୈଠକ ପ୍ରାୟ 10 ମିନିଟ୍ ଧରି ଚାଲିଥିଲା। ସିଜେପିର ମୁଖପାତ୍ର ସୌରଭ ଦାସ ତୋସରାଙ୍କା କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ମନ୍ତ୍ରୀମାନଙ୍କ ସହ ପ୍ରାୟ 10 ମିନିଟ୍ ଧରି ବୈଠକ ହୋଇଥିଲା। ସେମାନଙ୍କ କହିବା ଅନୁଯାୟୀ ସଂଗଠନର ତିନୋଟି ପ୍ରମୁଖ ଦାବି ମଧ୍ୟରୁ ଦୁଇଟି ଦାବି ପ୍ରତି ସରକାର ସକାରାତ୍ମକ ମନୋଭାବ ଦେଖାଇଛନ୍ତି। ସୌରଭ ଦାସଙ୍କ କହିବା ଅନୁସାରେ ପେପର ଲିକ୍ରେ ପ୍ରଭାବିତ ଛାତ୍ରଛାତ୍ରୀଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦେବା ପ୍ରସ୍ତାବକୁ ସରକାର ସକାରାତ୍ମକ ଭାବେ ବିଚାର କରୁଛନ୍ତି। ନମ୍ବର 2, ରାତି 12ଟାରେ କାହିଁକି ଦେଶକୁ ସମ୍ବୋଧନ କଲେ ମୋଦି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧାରଣତଃ ବଡ଼ ଘୋଷଣା କିମ୍ବା ଦେଶକୁ ସମ୍ବୋଧନ ଦିନ କିମ୍ବା ସନ୍ଧ୍ୟା ସମୟରେ କରିଥାନ୍ତି। କିନ୍ତୁ ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ଦେଶବ୍ୟାପୀ ଛାତ୍ର ଆନ୍ଦୋଳନ ମଧ୍ୟରେ ସେ ପ୍ରାୟ ରାତି 12ଟା ବେଳେ ଭିଡିଓ ବାର୍ତ୍ତା ଜାରି କରି ଫାଷ୍ଟ୍ରାକ୍ କୋର୍ଟ ଏବଂ କଠୋର ଆଇନର ଘୋଷଣା କଲେ। ଏହି ଅସାଧାରଣ ସମୟକୁ ନେଇ ଏବେ ରାଜନୈତିକ ଏବଂ ସୋସିଆଲ ମିଡିଆ ମହଲରେ ଚର୍ଚ୍ଚା ଜୋର ଧରିଛି। ଏକ ମତ ହେଉଛି, ସରକାର ବୁଝି ସାରିଥିଲେ ଯେ ଏହି ଆନ୍ଦୋଳନ କେବଳ ରାସ୍ତାରେ ସୀମିତ ନୁହେଁ। ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଏକ୍ସ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆରେ ଏହା ଦ୍ରୁତ ଗତିରେ ଯୁବପିଢ଼ିଙ୍କ ମଧ୍ୟରେ ପହଞ୍ଚୁଥିଲା। ବିଶେଷ କରି ଜେନ୍ ଜେଡ୍ ଦର୍ଶକମାନେ ରାତିବେଳେ ସୋସିଆଲ ମିଡିଆରେ ଅଧିକ ସକ୍ରିୟ ଥାନ୍ତି। ସେହିପରି ସ୍ଥିତିରେ ରାତିରେ ବାର୍ତ୍ତା ଦେବା ଏକ ଡିଜିଟାଲ କମ୍ୟୁନିକେସନ ଷ୍ଟ୍ରାଟେଜି ହୋଇଥାଇପାରେ ବୋଲି କିଛି ବିଶ୍ଳେଷକ ମତ ଦେଉଛନ୍ତି। ନମ୍ବର 3, ପେପର ଲିକ୍ ବିରୋଧୀ ସଂଶୋଧନ ବିଧେୟକ ସଂସଦରେ ପାରିତ। ଦୋଷୀ ସାବ୍ୟସ୍ତ ହେଲେ 10 ବର୍ଷ ଜେଲ୍, 10 କୋଟି ଜରିମାନା। ପରୀକ୍ଷାରେ ଅନିୟମିତତା ଏବଂ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା ଉପରେ କଠୋର ଆଭିମୁଖ୍ୟ ଆପଣାଇଛନ୍ତି କେନ୍ଦ୍ର ସରକାର। ପେପର ଲିକ୍ ରୋକିବା ପାଇଁ ପବ୍ଲିକ୍ ଏକ୍ଜାମିନେସନ୍ ସଂଶୋଧନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ବସିଥିବା କ୍ୟାବିନେଟ୍ ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତକାଲି ଅପରାହ୍ନ 4ଟାରେ କ୍ୟାବିନେଟ୍ ବ୍ରିଫିଂ ମାଧ୍ୟମରେ ସଂଶୋଧନ ବିଲ୍ର ବିଭିନ୍ନ ବ୍ୟବସ୍ଥା ବିଷୟରେ ସୂଚନା ଦିଆଯାଇଛି। ଖୁବ୍ ଶୀଘ୍ର ଏହି ବିଲ୍ ସଂସଦରେ ଆଗତ ହୋଇ ପାସ୍ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଥିବା ପେପର ଲିକ୍ ମାମଲାରେ ଏବେ ଆହୁରି କଠୋର ହେବ ଆଇନ। ନମ୍ବର 4, 26ରେ ପୁଣି ଲଘୁଚାପ। 26 ତାରିଖରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାକୁ ନେଇ ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି। ଏହାର ପ୍ରଭାବରେ ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ଆଜି ଓ ଆସନ୍ତାକାଲି ଉତ୍ତର ଉପକୂଳ, ଉତ୍ତର ଓଡ଼ିଶାରେ ବର୍ଷା ହେବ। 27 ଓ 28 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 5, ରାଜ୍ୟ ବାହାରକୁ ଯିବାକୁ ହେଲେ 21 ଦିନ ପୂର୍ବରୁ କରିବେ ଛୁଟି ଆବେଦନ। ବ୍ୟକ୍ତିଗତ କାରଣରେ ରାଜ୍ୟ ବାହାରକୁ କିମ୍ବା ବିଦେଶ ଯାତ୍ରା କରୁଥିବା ସରକାରୀ କର୍ମଚାରୀ ବା ଅଧିକାରୀଙ୍କ ପାଇଁ ଅର୍ଥ ବିଭାଗ କଡ଼ା ନିୟମ ଜାରି କରିଛି। ଏଣିକି ଓଡ଼ିଶା ବାହାରକୁ କିମ୍ବା ବିଦେଶ ଗସ୍ତ ପୂର୍ବରୁ ସମ୍ପୃକ୍ତ କର୍ମଚାରୀଙ୍କୁ ଅତି କମ୍ରେ 21 ଦିନ ପୂର୍ବରୁ ଛୁଟି ପାଇଁ ଆବେଦନ କରିବାକୁ ହେବ। ଏହା ସହ ଉପଯୁକ୍ତ କର୍ତ୍ତୃପକ୍ଷଙ୍କଠାରୁ ଛୁଟି ମଞ୍ଜୁର କରାଇବା ସହ ସଦର ମହକୁମା ଛାଡ଼ିବା ପାଇଁ ପୂର୍ବ ଅନୁମତି ନେବା ବାଧ୍ୟତାମୂଳକ ହେବ।
କେବଳ ଜରୁରୀ ପରିସ୍ଥିତିରେ ଏହି ସମୟସୀମାରୁ ବ୍ୟତିକ୍ରମ କରାଯାଇପାରିବ। ଅର୍ଥ ବିଭାଗର ଅତିରିକ୍ତ ସଚିବ ତଥା ଏଷ୍ଟାବ୍ଲିଶମେଣ୍ଟ ଅଫିସର ସାଗରିକା ହୋତାଙ୍କ ପକ୍ଷରୁ ଓଡ଼ିଶା ସେଲ୍ ଟ୍ୟାକ୍ସ ଟ୍ରିବ୍ୟୁନାଲ, ବାଣିଜ୍ୟିକ କର, GST commissioner, MDR FM, accounts control, local fund audit, treasury ଓ ଇନ୍ସପେକ୍ସନ ନିର୍ଦ୍ଦେଶକଙ୍କ ସମେତ ଅର୍ଥ ବିଭାଗ ଅଧୀନରେ ଥିବା ସମସ୍ତ କାର୍ଯ୍ୟାଳୟକୁ ଏହି ନିର୍ଦ୍ଦେଶ ପଠାଯାଇଛି। ନମ୍ବର 6, ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା, ରଥାରୂଢ଼ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ବାହୁଡ଼ା ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ବଡ଼ଦାଣ୍ଡ। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ଓ ରଥ ଟାଣିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଭକ୍ତଙ୍କ ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ଶରଧାବାଲି। ଘଣ୍ଟା ଘଣ୍ଟା, ଶଙ୍ଖ, ବିଜେ, କାହାଳିର ଧ୍ୱନି ପରିବେଶକୁ ଭକ୍ତିମୟ କରିଥିଲା। ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଛନ୍ତି ମହାବାହୁ। ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତିକାନ୍ତି ଅନୁଯାୟୀ ଗତକାଲି ସକାଳେ ମଙ୍ଗଳ ଆରତୀ, ମଇଲମ, ତଡ଼ପ ଲାଗି, ରସହୋମ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାର ପୂଜା, ବେଶ ଶେଷ, ଗୋପାଳ ବଲ୍ଲଭ ଓ ସକାଳ ଧୂପ ଶେଷ ହୋଇଛି। ନମ୍ବର 7, ରୋଷେଇ ଘରେ ପୁଣି ମହଙ୍ଗା ମାଡ଼, ବଢ଼ିଲା ଚିନି ଦର। ସାଧାରଣ ଲୋକଙ୍କ ରୋଷେଇ ଘରେ ପୁଣି ବାଜିଛି ମହଙ୍ଗା ମାଡ଼। ଏବେ ଚିନି ଦରରେ ଲାଗିଛି ନିଆଁ। କିଛି ଦିନ ମଧ୍ୟରେ କିଲୋ ପ୍ରତି ଚିନି ଦର 5ରୁ 8 ଟଙ୍କା ବୃଦ୍ଧି ପାଇବା ପରେ ଗ୍ରାହକଙ୍କ ପକେଟରେ ବଡ଼ ପ୍ରଭାବ ପଡ଼ିଛି। ଚା କପ୍ରୁ ଆରମ୍ଭ କରି ଦୈନନ୍ଦିନ ଖାଦ୍ୟପେୟ ପର୍ଯ୍ୟନ୍ତ ସବୁଠି ଏବେ ଚିନିର ତାତି। ପୁଣି ବିଗିଡ଼ିଲା ସାଧାରଣ ଓ ଗରିବ ଲୋକଙ୍କ ଖାଉଟି ବଜେଟ୍। ପୁଣି ଚିନ୍ତାରେ ସାଧାରଣ ଖାଉଟି। ଆବଶ୍ୟକ ସାମଗ୍ରୀ ତାଲିକାରେ ଥିବା ଚିନି ଏବେ ସାଧାରଣ ଲୋକଙ୍କ ପାଇଁ ହୋଇଗଲାଣି ମହଙ୍ଗା। ବଜାରରେ ହଠାତ୍ ଚିନି କିଲୋ ପ୍ରତି 40ରୁ 42 ଟଙ୍କାକୁ ବୃଦ୍ଧି ପାଇ 52ରୁ 53 ଟଙ୍କାରେ ପହଞ୍ଚିଛି। ଖୁଚୁରା ବଜାରରେ କେତେକ ସ୍ଥାନରେ ଏହା 55 ଟଙ୍କା ଛୁଇଁବାକୁ ବସିଲାଣି। ନମ୍ବର 8, ମହିଳା ଆର୍ଆଇଙ୍କ ପ୍ରବଳ ଲୋଭ, ଲାଞ୍ଚ ନେଉଥିଲେ, ମାଡ଼ି ବସିଲା ଭିଜିଲାନ୍ସ। ଲାଞ୍ଚ ନେଇ ଧରାପଡ଼ିଲେ ଆର୍ଆଇ। କେନ୍ଦ୍ରାପଡ଼ାରେ ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷିକା। ଡେରାବିଶ ତହସିଲ ଅଧୀନ କାଉପଡ଼ା ରାଜସ୍ୱ ସର୍କଲର ରାଜସ୍ୱ ନିରୀକ୍ଷିକା ସାଇଦର୍ଶିନୀ ଲେଙ୍କାଙ୍କୁ ଲାଞ୍ଚ ନେଉଥିବା ବେଳେ ଧରିଲା କଟକ ଭିଜିଲାନ୍ସ ଟିମ୍। ଜମି ମ୍ୟୁଟେସନ କରାଇବା ପାଇଁ କାଉପଡ଼ା ଗ୍ରାମର ସୁଶାନ୍ତ ମଲ୍ଲିକଙ୍କଠାରୁ 5,500 ଟଙ୍କା ଲାଞ୍ଚ ମାଗିଥିଲେ ଆର୍ଆଇ। ନମ୍ବର 9, ଭାଙ୍ଗିବ ଦୀର୍ଘ ବର୍ଷର ପରମ୍ପରା, ଭାରତରେ ପ୍ରଥମ ଥର ହୋଇପାରେ ଅଷ୍ଟ୍ରେଲିଆ ଇଂଲଣ୍ଡ ଆସେସ୍ ସିରିଜ୍। ଭାରତରେ ଖେଳାଯିବ କି କ୍ରିକେଟ ଜଗତର ସବୁଠୁ ପୁରୁଣା ଏବଂ ସମ୍ମାନଜନକ ଟେଷ୍ଟ ଲଢ଼େଇ ଦି ଆସେସ୍? ଦଶନ୍ଧି ଧରି କେବଳ ଇଂଲଣ୍ଡ ଓ ଅଷ୍ଟ୍ରେଲିଆରେ ହୋଇଆସୁଥିବା ଏହି ଐତିହାସିକ ସିରିଜକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କ୍ରିକେଟ ଅଷ୍ଟ୍ରେଲିଆର ସିଇଓଙ୍କ ଏକ ବୟାନ ପରେ ପ୍ରଥମ ଥର ପାଇଁ ଭାରତରେ ଆସେସ୍ ଆୟୋଜନର ସମ୍ଭାବନାକୁ ସାମ୍ନାକୁ ଆସିଛି। ବିଶ୍ୱ କ୍ରିକେଟର ସବୁଠାରୁ ପୁରୁଣା ଓ ପ୍ରତିଷ୍ଠିତ ଟେଷ୍ଟ ସିରିଜ୍ ଆସେସ୍କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଦୀର୍ଘ ଦିନ ଧରି କେବଳ ଇଂଲଣ୍ଡ ଓ ଅଷ୍ଟ୍ରେଲିଆରେ ଆୟୋଜିତ ହୋଇଆସୁଥିବା ଏହି ଐତିହାସିକ ସିରିଜ୍ ଭବିଷ୍ୟତରେ ପ୍ରଥମ ଥର ପାଇଁ ଭାରତରେ ଆୟୋଜନ ହୋଇପାରେ। ଏହାକୁ ନେଇ କ୍ରିକେଟ ଅଷ୍ଟ୍ରେଲିଆର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡଟ୍ ଗ୍ରୀନବର୍ଗ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ନମ୍ବର 10, ରାଜ୍ୟରେ ପ୍ରତିଷ୍ଠା ହେବ ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟର ଓ ଏଆଇ ପାର୍କ, ସିଧାସଳଖ ନିଯୁକ୍ତି ପାଇବେ ଯୁବକ ଯୁବତୀ। ଓଡ଼ିଶାରେ ଟେକ୍ ବିପ୍ଳବ। ରାଜ୍ୟରେ HCL take ପ୍ରତିଷ୍ଠା କରିବ global development centre AI park. ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ HCL take ଓ ସର୍ବମ ଏଆଇ ସହ ସ୍ୱାକ୍ଷରିତ ହେଲା ଦୁଇଟି ଏମ୍ଓୟୁ। 730 କୋଟି ପୁଞ୍ଜି ନିବେଶ ହେବ। ସର୍ବମ ଏଆଇ ଓ HCL take ସହ ମିଶି ଏଆଇ ପାର୍କ ପ୍ରତିଷ୍ଠା କରିବ। HCL take ଓ ସର୍ବମ ଏଆଇ ସହ ରାଜ୍ୟ ସରକାର ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। 5 ବର୍ଷରେ ନିବେଶ ହେବ 15,000 କୋଟି। ସିଧାସଳଖ ନିଯୁକ୍ତି ପାଇବେ 6000 ଉର୍ଦ୍ଧ୍ୱ ଯୁବକ ଯୁବତୀ। ନୀତି ଆୟୋଗ ତାଲିକାରେ ଓଡ଼ିଶା ଟପ୍ 3ରେ ପହଞ୍ଚିବା ଓଡ଼ିଶାର ଲକ୍ଷ୍ୟ। ନମ୍ବର 11, ପୁଣି ଫୁଟିଲା ଟ୍ରମ୍ପଙ୍କ ଟାରିଫ ବୋମା, ଭାରତ ଉପରେ ଲଗାଇଲେ ଟାରିଫ। ମଧ୍ୟ ପୂର୍ବର ଉତ୍ତେଜନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ବାଧ୍ୟତାମୂଳକ ଶ୍ରମ ସହ ଜଡ଼ିତ ଉତ୍ପାଦ ବିରୋଧରେ ସେମାନେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଭାରତରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଟ୍ରମ୍ପ ଅତିରିକ୍ତ 10% ଶୁଳ୍କ ଲାଗୁ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟ୍ରମ୍ପ ଭାରତ ସମେତ 17ଟି ଦେଶ ବିରୋଧରେ ଏହି ନିଷ୍ପତ୍ତି ନେଇଛନ୍ତି। ଆମେରିକାର ବାଣିଜ୍ୟ ପ୍ରତିନିଧି କାର୍ଯ୍ୟାଳୟ ଧାରା 301 ଅନୁଯାୟୀ ଏହି ନିଷ୍ପତ୍ତି ନିଆଯାଇଛି। ଆମେରିକାର ନୂତନ ଶୁଳ୍କ ଲାଗୁ ହେବ। ୟୁଏସ୍ଟିଆର୍ ଅନୁଯାୟୀ ଏହି ଦେଶମାନଙ୍କ ମଧ୍ୟରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯେଉଁମାନେ ବାଧ୍ୟତାମୂଳକ ଶ୍ରମ ଦ୍ୱାରା ଉତ୍ପାଦ ଆମଦାନୀ ଉପରେ କଡ଼ା ପଦକ୍ଷେପ ନେଇନାହାନ୍ତି। ନମ୍ବର 12, ଡାକଘରର କିଷାନ ବିକାଶ ପତ୍ର ଯୋଜନା, 10 ଲକ୍ଷ ନିବେଶରେ ମିଳିବ 20 ଲକ୍ଷ ଟଙ୍କା। ସୁରକ୍ଷିତ ନିବେଶ ସହ ଟଙ୍କାକୁ ଦ୍ୱିଗୁଣ କରିବାକୁ ଚାହୁଁଥିଲେ ଡାକଘରର କିଷାନ ବିକାଶ ପତ୍ର ବା କେଭିପି ଯୋଜନା ହୋଇପାରେ ଏକ ଭଲ ବିକଳ୍ପ।
କେନ୍ଦ୍ର ସରକାରଙ୍କ ସମର୍ଥିତ ଏହି ସ୍ମଲ୍ ସେଭିଂ ସ୍କିମ୍ରେ ନିବେଶକମାନେ ନିର୍ଦ୍ଧାରିତ ସମୟରେ ନିଜ ନିବେଶର ଦ୍ୱିଗୁଣ ଅର୍ଥ ପାଇପାରିବେ। ବର୍ତ୍ତମାନ 7.5% ସୁଧହାର ଅନୁସାରେ ଏହି ଯୋଜନାରେ ନିବେଶ କରାଯାଇଥିବା ଅର୍ଥ 115 ମାସ, ଅର୍ଥାତ୍ ପ୍ରାୟ 9 ବର୍ଷ 7 ମାସରେ ଦ୍ୱିଗୁଣା ହୋଇଯାଏ। ଉଦାହରଣ ସ୍ୱରୂପ, ଯଦି ଜଣେ ବ୍ୟକ୍ତି ଏହି ଯୋଜନାରେ 10 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ମିଆଦ ପୂରଣ ପରେ ସେ ପ୍ରାୟ 20 ଲକ୍ଷ ଟଙ୍କା ପାଇବେ। ନମ୍ବର 13, ରେଳ ବଜେଟରେ ଓଡ଼ିଶା ପାଇଁ ବ୍ୟୟ ବରାଦ 12 ବର୍ଷ ଭିତରେ ବଢ଼ିଛି 13 ଗୁଣ। ୟୁପିଏ ସରକାର ତୁଳନାରେ ଏନ୍ଡିଏ ସରକାର ସମୟରେ ଓଡ଼ିଶାରେ ରେଳ ପ୍ରକଳ୍ପ ପାଇଁ ଢେର ଅଧିକ ଅର୍ଥ ବରାଦ କରାଯାଇଛି। 2009ରୁ 2014 ମଧ୍ୟରେ ଓଡ଼ିଶା ପାଇଁ ରେଳ ବଜେଟ୍ ବାର୍ଷିକ ହାରାହାରି 838 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ 2026-27ରେ 10,928 କୋଟି ଟଙ୍କା ବରାଦ ହୋଇଛି, ଯାହାକି ପୂର୍ବ ତୁଳନାରେ 13 ଗୁଣରୁ ଅଧିକ। ଓଡ଼ିଶାରେ ରେଳ ପ୍ରକଳ୍ପ ସଂକ୍ରାନ୍ତରେ ସାଂସଦ ଦିଲ୍ଲୀପ ରାୟଙ୍କ ଏକ ପ୍ରଶ୍ନର ଉତ୍ତରରେ ଏହି ତଥ୍ୟ ଦେଇଛନ୍ତି ରେଳବାଇ, ସୂଚନା ପ୍ରସାରଣ ଏବଂ ଇଲେକ୍ଟ୍ରୋନିକ୍ ଓ ସୂଚନା ପ୍ରଯୁକ୍ତି ବିଭାଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମନ୍ତ୍ରୀଙ୍କ ପ୍ରଦତ୍ତ ତଥ୍ୟ ମୁତାବକ, 2009ରୁ 2014 ପର୍ଯ୍ୟନ୍ତ 5 ବର୍ଷରେ ଓଡ଼ିଶାରେ 267 କିଲୋମିଟର ଦୈର୍ଘ୍ୟର ନୂଆ ରେଳପଥ କାର୍ଯ୍ୟକ୍ଷମ ହୋଇଥିବା ବେଳେ 2014ରୁ 2026 ମଧ୍ୟରେ 2236 କିଲୋମିଟର ରେଳପଥ କାର୍ଯ୍ୟକ୍ଷମ ହୋଇଛି। ନମ୍ବର 14, ଯୁକ୍ତ 2 ଫେଜ୍ 1 ନାମଲେଖାର ଦ୍ୱିତୀୟ ମେଧା ତାଲିକା ପ୍ରକାଶିତ। 2026-27 ଶିକ୍ଷାବର୍ଷ ଯୁକ୍ତ 2 ଫେଜ୍ 1 ନାମଲେଖାର ଦ୍ୱିତୀୟ ମେଧା ତାଲିକାରେ ମୋଟ 46,570 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। ଚୟନ ପ୍ରକ୍ରିୟା ସମୟରେ 87,549 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମୋଟ 46,570 ଜଣଙ୍କୁ ଚୟନ କରାଯାଇଛି। ମନୋନୀତ ପ୍ରାର୍ଥୀଙ୍କ ମଧ୍ୟରୁ 25,874 ଜଣ ସ୍ଲାଇଡ୍ ଅପ୍ ଅନୁରୋଧ ମାଧ୍ୟମରେ ନାମ ଲେଖାଇଛନ୍ତି। ମନୋନୀତ ଛାତ୍ରଛାତ୍ରୀଙ୍କ ମଧ୍ୟରେ କଳାରେ ସର୍ବାଧିକ 32,782 ଜଣ ନାମ ଲେଖାଇଛନ୍ତି। ଏହାପରେ ବିଜ୍ଞାନରେ 11,297 ଜଣ, ବାଣିଜ୍ୟରେ 2083 ଜଣ, ଧନ୍ଦାମୂଳକରେ 261 ଜଣ ଏବଂ ସଂସ୍କୃତରେ 147 ଜଣ ଅଛନ୍ତି। ନମ୍ବର 15, ଅଗଷ୍ଟ 16ରେ ଅବସର ନେବେ ଡିଜିପି ୱାଇ ବି ଖୁରାନିଆ। ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନିଆ ଆସନ୍ତା ଅଗଷ୍ଟ 16, 2026ରେ ସରକାରୀ ଚାକିରିରୁ ଅବସର ନେବେ। ଏନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ଅନୁମୋଦନ ଦେଇଛି। ଗୃହ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ସେବା ଅବଧି ପୂରଣ ପରେ ୱାଇ ବି ଖୁରାନିଆଙ୍କୁ 16 ଅଗଷ୍ଟ 2026 ଅପରାହ୍ନରୁ ଅବସର ନେବାକୁ ଅନୁମତି ଦିଆଯାଇଛି। 1990 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଧିକାରୀ ୱାଇ ବି ଖୁରାନିଆ 2024 ମସିହାରେ ଓଡ଼ିଶାର ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଆସନ୍ତା ମାସରେ ସେ ଅବସର ନେବାକୁ ଥିବାରୁ ନୂଆ ଡିଜିପି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ସୂଚନା ଅନୁସାରେ, ନୂଆ ଡିଜିପି ଚୟନ ପାଇଁ ଆସନ୍ତା ଅଗଷ୍ଟ 7ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ଏହା ପୂର୍ବରୁ ରାଜ୍ୟ ସରକାର ମେ ମାସରେ 11 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାମ ଥିବା ଏକ ପ୍ୟାନେଲ ୟୁପିଏସ୍ସିକୁ ପଠାଇଥିଲେ। ନମ୍ବର 16, ବାହୁଡ଼ା ଯାତ୍ରା ସମୟରେ ଅଘଟଣ, ଅଣନିଶ୍ୱାସୀ ହୋଇ ଜଣଙ୍କର ମୃତ୍ୟୁ, ମିଳିଛି ପରିଚୟ। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ପୁରୀ ଶ୍ରୀକ୍ଷେତ୍ରରେ ଏକ ଦୁଃଖଦ ଘଟଣା ଘଟିଛି। ଅଧିକ ଭିଡ଼ ଓ ଅଣନିଶ୍ୱାସୀ ହୋଇ ଜଣେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ନିକଟରେ ଭକ୍ତ ଜଣକ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେଠାରୁ ତାଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ପଠାଯାଇଥିଲା। କିନ୍ତୁ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଜଣ କଟକ ଜିଲ୍ଲାର ବୋଲି ଜଣାପଡ଼ିଥିବା ବେଳେ ତାଙ୍କୁ 57 ବର୍ଷ ବୟସ ହୋଇଥିଲା। ନମ୍ବର 17, ପେପର ଲିକ୍ ବିବାଦ ମଧ୍ୟରେ ବଡ଼ ଆକ୍ସନ, ବଦଳିଲେ କେନ୍ଦ୍ର ଶିକ୍ଷା ସଚିବ। ଦେଶବ୍ୟାପୀ ପେପର ଲିକ୍ ବିବାଦ ଏବଂ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ମଧ୍ୟରେ କେନ୍ଦ୍ର ସରକାର ପ୍ରଶାସନିକ ସ୍ତରରେ ବଡ଼ ପଦକ୍ଷେପ ନେଇଛନ୍ତି। ଶିକ୍ଷା ମନ୍ତ୍ରାଳୟର ଉଚ୍ଚଶିକ୍ଷା ବିଭାଗ ସଚିବ ବିନୀତ ଯୋଶୀଙ୍କୁ ହଟାଇ ପଞ୍ଚାୟତିରାଜ ମନ୍ତ୍ରାଳୟକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ 1994 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ନରେଶ ପାଲ ଗଙ୍ଗୱାରଙ୍କୁ ନୂଆ ଶିକ୍ଷା ସଚିବ ଭାବେ ନିଯୁକ୍ତ କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ପେପର ଲିକ୍ ଘଟଣାକୁ ନେଇ ଜବାବଦିହିତା ସ୍ଥିର କରିବା ଦିଗରେ ପ୍ରଥମ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ବିନୀତ ଯୋଶୀ ଏହା ପୂର୍ବରୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ପ୍ରଥମ ଡିରେକ୍ଟର ଜେନେରାଲ, ସିବିଏସ୍ଇ ଅଧ୍ୟକ୍ଷ ଏବଂ ମଣିପୁର ମୁଖ୍ୟ ସଚିବ ଭଳି ଗୁରୁତ୍ୱପୂର୍ଣ୍ଣ ପଦରେ କାର୍ଯ୍ୟ କରିସାରିଛନ୍ତି। ଅନ୍ୟପକ୍ଷରେ ନୂଆ ସଚିବ ନରେଶ ପାଲ ଗଙ୍ଗୱାର ପଶ୍ଚିମବଙ୍ଗ କ୍ୟାଡର ଆଇଏଏସ୍ ଅଧିକାରୀ ହୋଇଥିବା ବେଳେ ପୂର୍ବରୁ ରାଜସ୍ଥାନର ବିଭିନ୍ନ ଜିଲ୍ଲାର କଲେକ୍ଟର, ସ୍କୁଲ ଶିକ୍ଷା ବିଭାଗର ସଚିବ ଥିଲେ। ନମ୍ବର 18, ବନ୍ଦେ ମାତରମ୍ ବିଲ୍ 2026କୁ ନେଇ ରାଜନୀତି ତେଜ, ସଂସଦରେ ହୋଇପାରେ ହଙ୍ଗାମା।
ସେହି ପ୍ରସ୍ତାବିତ ବିଲ୍ରେ ବନ୍ଦେ ମାତରମ୍ ଗାନକୁ ବାଧା ଦେବା କିମ୍ବା ବିଘ୍ନ ସୃଷ୍ଟି କରିବାକୁ ଦଣ୍ଡନୀୟ ଅପରାଧ କରିବା ସହ ସରକାରୀ ସମାରୋହରେ ସମ୍ପୂର୍ଣ୍ଣ ଗୀତ ପରିବେଷଣ ସମ୍ପର୍କରେ ବ୍ୟବସ୍ଥା ରହିଥିବା ଜଣାପଡ଼ିଛି। ସରକାରଙ୍କ ମତରେ ଏହି ବିଲ୍ର ଉଦ୍ଦେଶ୍ୟ ହେଉଛି ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ର ମର୍ଯ୍ୟାଦା ଏବଂ ସମ୍ମାନକୁ ସୁରକ୍ଷିତ ରଖିବା। କିନ୍ତୁ ବିରୋଧୀ ଦଳଗୁଡ଼ିକ ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ସେମାନଙ୍କ କହିବା ଅନୁସାରେ ଏହି ବିଲ୍କୁ ନେଇ ସଂସଦରେ ତୀବ୍ର ଚର୍ଚ୍ଚା ହେବାର ସମ୍ଭାବନା ରହିଛି। ରାଜନୈତିକ ବିଶ୍ଳେଷକଙ୍କ ମତରେ ଏହି ବିଲ୍ ସଂସଦରେ ଜାତୀୟତା, ସାମ୍ବିଧାନିକ ମୂଲ୍ୟବୋଧ ଏବଂ ମତ ପ୍ରକାଶର ସ୍ୱାଧୀନତାକୁ ନେଇ ବଡ଼ ଧରଣର ବିତର୍କ ସୃଷ୍ଟି କରିପାରେ। ମୌସୁମୀ ଅଧିବେଶନରେ ଏହା ଅନ୍ୟତମ ପ୍ରମୁଖ ରାଜନୈତିକ ପ୍ରସଙ୍ଗ ବୋଲି ମଧ୍ୟ ଅନୁମାନ କରାଯାଉଛି। ନମ୍ବର 19, ହଟିଲେ ସୋନମ। ଦୀର୍ଘ 26 ଦିନର ଅନଶନ ପରେ ଶେଷରେ ଅନଶନ ଭାଙ୍ଗିଛନ୍ତି ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଶ୍ୱାସନା ମିଳିବା ପରେ ଗୁରୁଗ୍ରାମର ମେଦାନ୍ତା ହସ୍ପିଟାଲରେ ସେ ଅନଶନ ଭଙ୍ଗ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂଙ୍କ ଉପସ୍ଥିତିରେ ସେ ପାନୀୟ ଗ୍ରହଣ କରି ଉପବାସ ଭାଙ୍ଗିଛନ୍ତି। ଏହି ସମୟରେ ତାଙ୍କ ପତ୍ନୀ ଗୀତାଞ୍ଜଳି ଆଙ୍ଗମୋ ମଧ୍ୟ ଉପସ୍ଥିତ ଥିଲେ। ଅନଶନ ଭାଙ୍ଗିବା ପରେ ସୋନମ ୱାଙ୍ଗଚୁକ କହିଛନ୍ତି ଯେ ଦେଶରେ ସମ୍ଭାବ୍ୟ ହିଂସାକୁ ଏଡ଼ାଇବା ଏବଂ ସରକାରଙ୍କ ସହ ଦୀର୍ଘ ଆଲୋଚନା ପରେ ସେ ଏହି ନିଷ୍ପତ୍ତି ନେଇଛନ୍ତି। କେଉଁ ସର୍ତ୍ତରେ ସେ ଅନଶନ ଭାଙ୍ଗିଛନ୍ତି, ସେ ନେଇ ଖୁବ୍ ଶୀଘ୍ର ବିସ୍ତୃତ ଭିଡିଓ ଜାରି କରିବେ ବୋଲି ମଧ୍ୟ କହିଛନ୍ତି। ସେ ସମର୍ଥକଙ୍କୁ ଶାନ୍ତି ବଜାୟ ରଖିବାକୁ ଓ କୌଣସି ପ୍ରକାର ହିଂସାକୁ ପ୍ରୋତ୍ସାହନ ନ ଦେବାକୁ ଆହ୍ୱାନ କରିଛନ୍ତି। ନମ୍ବର 20, ମହିଳା କ୍ରିକେଟ କ୍ରୀଡ଼ା ସୂଚୀ ଘୋଷିତ। ସେପ୍ଟେମ୍ବର 17ରେ ଭାରତ ଜାପାନର କ୍ୱାର୍ଟର ଫାଇନାଲ। ସେପ୍ଟେମ୍ବର 19ରୁ ଅକ୍ଟୋବର 4 ତାରିଖ ମଧ୍ୟରେ 20ତମ ଏସୀୟ କ୍ରୀଡ଼ା ଆୟୋଜିତ ହେବ। ଏହି କ୍ରୀଡ଼ା ସମାରୋହର ମହିଳା କ୍ରିକେଟ ପ୍ରତିଯୋଗିତା ପାଇଁ ଡ୍ର ଘୋଷଣା କରାଯାଇଛି। ଡିଫେଣ୍ଡିଂ ଚାମ୍ପିୟନ ଭାରତ ସିଧାସଳଖ କ୍ୱାର୍ଟର ଫାଇନାଲରୁ ଅଭିଯାନ ଆରମ୍ଭ କରିବ। ଆଗାମୀ ସେପ୍ଟେମ୍ବର 17 ତାରିଖରେ ଦଳ ଆୟୋଜକ ଜାପାନକୁ ଭେଟିବ। ଟି-20 ଫର୍ମାଟରେ ଖେଳାଯିବାକୁ ଥିବା ମହିଳା କ୍ରିକେଟ ପ୍ରତିଯୋଗିତା ଆଗାମୀ ସେପ୍ଟେମ୍ବର 17ରୁ ଆରମ୍ଭ ହୋଇ 22 ତାରିଖରେ ଶେଷ ହେବ। ମୋଟ ଆଠଟି ଦଳ ଯଥା ଜାପାନ, ବାଂଲାଦେଶ, ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ଚୀନ, ମାଲେସିଆ ଓ ଥାଇଲାଣ୍ଡ ଭାଗ ନେବ। କୋରୋଗି ସ୍ପୋର୍ଟସ ପାର୍କ ଗ୍ରାଉଣ୍ଡରେ ସମସ୍ତ ମ୍ୟାଚ୍ ଖେଳାଯିବ। ସମସ୍ତ ଦଳ ସିଧାସଳଖ କ୍ୱାର୍ଟର ଫାଇନାଲରେ ଅଭିଯାନ ଆରମ୍ଭ କରିବେ। ନମ୍ବର 21, ମାଟିରେ ମିଶିଯିବ ଇରାନ, ଗମ୍ଭୀର ହେବ ମଧ୍ୟପ୍ରାଚ୍ୟ ଯୁଦ୍ଧ, ଟ୍ରମ୍ପଙ୍କ ବଡ଼ ଧମକ। ମଧ୍ୟପ୍ରାଚ୍ୟରେ ଦିନକୁ ଦିନ ଅଶାନ୍ତି ବଢ଼ି ଚାଲିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ସବୁଠୁ ବଡ଼ ଆକ୍ରମଣ କରିବାକୁ ଖୋଲା ଧମକ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଇରାନ ଯଦି ଗୁରୁତର ସହ ଆଲୋଚନା ନ କରେ, ତେବେ ଆମେରିକା ଆହୁରି ବଡ଼ ଧରଣର ଆକ୍ରମଣ କରିବ ବୋଲି କହିଛନ୍ତି। ଜୁନରେ ହୋଇଥିବା ଯୁଦ୍ଧବିରତି ପୂର୍ବରୁ ଭଙ୍ଗ ହୋଇସାରିଥିବା ବେଳେ ଟ୍ରମ୍ପଙ୍କ ଏହି ଧମକ ଚହଳ ସୃଷ୍ଟି କରିଛି। ବର୍ତ୍ତମାନ ହରମୁଜ ପ୍ରଣାଳୀକୁ ନେଇ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତେଲ ପରିବହନ ମାର୍ଗକୁ ନେଇ ଇରାନର ଧମକ ସମଗ୍ର ବିଶ୍ୱର ଅର୍ଥନୀତିକୁ ଚିନ୍ତାରେ ପକାଇଛି। ଏକ ସାକ୍ଷାତକାରରେ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଇରାନ ଉପରେ ଏପର୍ଯ୍ୟନ୍ତ ବଡ଼ ଚାପ ପଡ଼ିନାହିଁ। ବିଗତ କିଛି ଦିନ ମଧ୍ୟରେ ଆମେରିକୀୟ ସୈନ୍ୟବାହିନୀ ଲଗାତାର ଇରାନର ସାମରିକ ଘାଟି ଉପରେ ଆକ୍ରମଣ ଜାରି ରଖିଛି। ନମ୍ବର 22, ଆକାଶଦୀପ ଏବଂ ମୁକେଶ କୁମାର ହେଲେ ଡିଏସ୍ପି, ବିହାର ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ନିଯୁକ୍ତି ପତ୍ର। ଟିମ୍ ଇଣ୍ଡିଆର ଦୁଇ ଷ୍ଟାର ଖେଳାଳି ଆକାଶଦୀପ ଏବଂ ମୁକେଶ କୁମାରଙ୍କୁ ବିହାର ସରକାର ତରଫରୁ ବଡ଼ ଉପହାର ମିଳିଛି। ଜୁଲାଇ 24ରେ ଦୁଇ ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ତରଫରୁ ଗୋଲ୍ଡ ମେଡାଲ ଲାଓ ନକରି ପାଓ ଯୋଜନା ଅଧୀନରେ ଡିଏସ୍ପି ପଦବୀରେ ନିଯୁକ୍ତି ମିଳିଛି। ପାଟନାର ଉର୍ଜା ଅଡିଟୋରିୟମରେ ଚାଲିଥିବା କାର୍ଯ୍ୟକ୍ରମରେ ଆକାଶଦୀପ ଏବଂ ମୁକେଶ କୁମାରଙ୍କ ବ୍ୟତୀତ ଆଥଲେଟ୍ ପୀୟୁଷ ରାଜଙ୍କୁ ଏସ୍ଆଇ ପଦବୀରେ ନିଯୁକ୍ତି ମିଳିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ଚୌଧୁରୀ ଏବଂ ଖେଳମନ୍ତ୍ରୀ ଶ୍ରେୟସ ସିଂ ମଧ୍ୟ ଉପସ୍ଥିତ ଥିଲେ। ପାଟନାର ଉର୍ଜା ଅଡିଟୋରିୟମରେ ହୋଇଥିବା କାର୍ଯ୍ୟକ୍ରମରେ ବିହାର ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ମେଡାଲ ଲାଓ ନକରି ପାଓ ଯୋଜନା ଅଧୀନରେ ଆକାଶଦୀପ ଏବଂ ମୁକେଶ କୁମାର ନିଯୁକ୍ତି ପତ୍ର ବଣ୍ଟାଯାଇଛି। ନମ୍ବର 23, ଦେଶରେ ପୁଣି ମହଙ୍ଗା ହୋଇପାରେ ପେଟ୍ରୋଲ ଡିଜେଲ ଦର, ଅଶୋଧିତ ତୈଳ ମୂଲ୍ୟରେ ବଡ଼ ପରିବର୍ତ୍ତନ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବିଶ୍ୱ ଅଶୋଧିତ ତୈଳ ବଜାରକୁ ପ୍ରଭାବିତ କରୁଛି। ନୂତନ ସାମରିକ ଆକ୍ରମଣ ଏବଂ ଯୁଦ୍ଧ ଆହୁରି ବୃଦ୍ଧି ପାଇବାର ଆଶଙ୍କା ମଧ୍ୟରେ ବ୍ରେଣ୍ଟ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପ୍ରତି $100 ପାଖାପାଖି ପହଞ୍ଚିଛି। ଶକ୍ତି ବଜାର ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ପରିସ୍ଥିତି ଶୀଘ୍ର ନ ସୁଧୁରେ, ତେବେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ $100 ଅତିକ୍ରମ କରିପାରେ। ଏହା ସିଧାସଳଖ ଭାରତ ଭଳି ଦେଶଗୁଡ଼ିକୁ ପ୍ରଭାବିତ କରିବ, ଯେଉଁମାନେ ସେମାନଙ୍କର ଅଧିକାଂଶ ଅଶୋଧିତ ତୈଳ ଆବଶ୍ୟକତା ଆମଦାନୀ କରନ୍ତି। ମଧ୍ୟପ୍ରାଚ୍ୟ ବିଶ୍ୱର ସର୍ବବୃହତ ତୈଳ ଉତ୍ପାଦନକାରୀ କ୍ଷେତ୍ର ମଧ୍ୟରୁ ଗୋଟିଏ। ସେଠାରେ କୌଣସି ସାମରିକ ସଂଘର୍ଷ କିମ୍ବା ଭୂ ରାଜନୈତିକ ଉତ୍ତେଜନା ତୈଳ ଯୋଗାଣକୁ ପ୍ରଭାବିତ କରିପାରେ। ନମ୍ବର 24, ଥାର୍ କିଣାରେ ଦୁର୍ନୀତି, ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଜଙ୍ଗଲ ମନ୍ତ୍ରୀଙ୍କ ନିର୍ଦ୍ଦେଶ।
ଆକାଉଣ୍ଟାଣ୍ଟ ଜେନେରାଲଙ୍କ ଅଡିଟ୍ରୁ ଧରାପଡ଼ିଲା ଦୁର୍ନୀତି। ଏବେ ଅଧିକାରୀଙ୍କ ଉପରେ ଆକ୍ସନ ନେବ ଜଙ୍ଗଲ ଓ ପରିବେଶ ବିଭାଗ। ଜଙ୍ଗଲ ବିଭାଗ ଲାଗି ମାର୍କେଟ ଦରଠାରୁ ଅଧିକ ଟଙ୍କାରେ ଥାର୍ ଗାଡ଼ି କିଣାଯିବା ଓ ତାର ମୋଡିଫିକେସନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଜଙ୍ଗଲ ବିଭାଗ ପକ୍ଷରୁ ଥାର୍ ଗାଡ଼ି କିଣା ଓ ସାଜସଜ୍ଜା ପ୍ରସଙ୍ଗ ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଏହି ମାମଲାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶ ପରେ ବିଭାଗ ପକ୍ଷରୁ ଏବେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାଯାଇଛି। ମନ୍ତ୍ରୀ ଖୁଣ୍ଟିଆ ଏ ସଂକ୍ରାନ୍ତରେ ସ୍ୱତନ୍ତ୍ର ସମୀକ୍ଷା ଲାଗି ସିଏଜିକୁ 2025 ଡିସେମ୍ବର 18ରେ ପତ୍ର ଲେଖି ଅନୁରୋଧ କରିଥିଲେ। ନମ୍ବର 25, ପୂର୍ବତନ ଆଇଏଏସ୍ ଉପେନ୍ଦ୍ର ନାଥଙ୍କୁ ହାଜିରା ନୋଟିସ୍। ସିଏମ୍ଓରୁ ରିପୋର୍ଟ ଗାଏବ ଘଟଣାରେ ତଦନ୍ତ ଜୋରଦାର। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ସମ୍ପର୍କିତ ତଦନ୍ତ ରିପୋର୍ଟ ଗାଏବ ଘଟଣାରେ ପୋଲିସ ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରିଛି। ଏହି ମାମଲାରେ ପୂର୍ବତନ ଆଇଏଏସ୍ ଅଧିକାରୀ ଉପେନ୍ଦ୍ରନାଥ ବେହେରାଙ୍କୁ କ୍ୟାପିଟାଲ ଥାନା ପୋଲିସ ହାଜିରା ନୋଟିସ୍ ଜାରି କରିଛି। ଆସନ୍ତାକାଲି ପୂର୍ବାହ୍ନ 11ଟାରେ କ୍ୟାପିଟାଲ ଥାନାରେ ହାଜର ହୋଇ ତଦନ୍ତରେ ସହଯୋଗ କରିବାକୁ ତାଙ୍କୁ ରହିଛି ନିର୍ଦ୍ଦେଶ। ତଦନ୍ତକାରୀ ଅଧିକାରୀ ବିପିନ ବିହାରୀ ହୋତାଙ୍କ ସ୍ୱାକ୍ଷରିତ ନୋଟିସରେ ଉଲ୍ଲେଖ ରହିଛି ଯେ ଏହି ଘଟଣା ସହ ଜଡ଼ିତ କୌଣସି ଦସ୍ତାବିଜ, ରେକର୍ଡ, ଇଲେକ୍ଟ୍ରୋନିକ୍ ଉପକରଣ କିମ୍ବା ଅନ୍ୟ ପ୍ରମାଣ ଥିଲେ ସେଗୁଡ଼ିକ ସହ ହାଜର ହେବାକୁ ପଡ଼ିବ। କାରଣ 2015 ନଭେମ୍ବରରୁ 2017 ଜାନୁଆରୀ ପର୍ଯ୍ୟନ୍ତ ଉପେନ୍ଦ୍ରନାଥ ବେହେରା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅତିରିକ୍ତ ମୁଖ୍ୟ ସଚିବ ଭାବେ ଦାୟିତ୍ୱ ତୁଲାଉଥିଲେ। ନମ୍ବର 26, 15 ବର୍ଷରୁ କମ୍ ବୟସର ପିଲାମାନେ ସୋସିଆଲ ମିଡିଆ ବ୍ୟବହାର କରିପାରିବେ ନାହିଁ। ସଂସଦରେ ବିଲ୍ ଗୃହୀତ। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ନେତୃତ୍ୱରେ ବିଶ୍ୱର ସବୁଠାରୁ ଆଧୁନିକ ରାଷ୍ଟ୍ରଗୁଡ଼ିକ ମଧ୍ୟରୁ ଗୋଟିଏ ଫ୍ରାନ୍ସର ସଂସଦ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ସଂସଦ 15 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗାଇବା ସପକ୍ଷରେ ଭୋଟ ଦେଇଛି। ମାକ୍ରନ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଏକ୍ସକୁ ଯାଇ ସାଂସଦମାନଙ୍କୁ ସମର୍ଥନ ପାଇଁ ଧନ୍ୟବାଦ ଜଣାଇଥିଲେ। ଏକ୍ସ ଉପରେ ସେ କହିଥିଲେ, "ମୁଁ ଏହା ପ୍ରତିଶ୍ରୁତି ଦେଇଥିଲି, ଏବେ ଭୋଟ ହେଉଛି। ସ୍କୁଲଗୁଡ଼ିକ ପୁନର୍ବାର ଖୋଲିବା ପର୍ଯ୍ୟନ୍ତ 15 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲାଗୁ କରାଯିବ। ସମସ୍ତ ସାଂସଦମାନଙ୍କୁ ଧନ୍ୟବାଦ। ସମସ୍ତ ସାଂସଦକୁ ଧନ୍ୟବାଦ। ଏବେ ସାମ୍ବାଦିକ ପରିଷଦକୁ ବିବରଣୀ ଚୂଡ଼ାନ୍ତ କରିବାକୁ ପଡ଼ିବ। ଆମକୁ ଆମର ପିଲାମାନଙ୍କୁ ଅନଲାଇନରେ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ନେବାକୁ ପଡ଼ିବ।" ଏହି ଭୋଟ ସହିତ ଫ୍ରାନ୍ସ ସୋସିଆଲ ମିଡିଆ ବ୍ୟବହାର ପାଇଁ ଏପରି ବୟସ ସୀମା ସ୍ଥିର କରିବା ପ୍ରଥମ ଦେଶ ହୋଇଛି।